ଗାଡ଼ି ଆପଣଙ୍କର ପେଟ୍ରୋଲ ଗାଡ଼ି ଜଣେ କଷ୍ଟମର ପରଚେଜ୍ କରୁଛି, ପର୍ ଡେ ₹100 ୟୁଜ୍ କରୁଛି, ମ୍ୟାକ୍ସ ମାସକୁ ହେଇଗଲା 3000, ବର୍ଷକୁ ହେଇଗଲା 36,000। ଆପଣଙ୍କର ଗୋଟେ ଗାଡ଼ି ଯଦି ବର୍ଷକୁ 36,000 ଅଛି, ମୁଁ ଆପଣଙ୍କର କାଉଣ୍ଟର ଆନ୍ସର ଆପଣଙ୍କୁ ଦେଉଛି, ପର୍ ଡେ ଆପଣଙ୍କର ₹5, ମାସକୁ ଗଲା ଆପଣଙ୍କର ₹150। 150 ରୁପିଜ୍ରେ ଆପଣ ବର୍ଷକୁ କାଲକୁଲେଟ୍ କରନ୍ତୁ, ଆପଣ ମାକ୍ସିମମ୍ 2500ରୁ 3000, ମାନେ 2000, 2500ରୁ 3000 ଭିତରେ। ତ ଆପଣ 36,000କୁ ଲକ୍ଷ୍ୟ କରନ୍ତୁ, 3000କୁ ଲକ୍ଷ୍ୟ କରନ୍ତୁ, ଆକାଶ ପାତାଳ ଡିଫରେନ୍ସିଏସନ୍ ଆପଣଙ୍କର ହେଲା। ତ ଏଇ ଡିଫରେନ୍ସିଏସନ୍ ଆପଣ ଯଦି ଦେଖିବେ, ଇଭି ଗାଡ଼ି ଏଇଠି ଆପଣଙ୍କୁ 100% ପେଟ୍ରୋଲ ଗାଡ଼ିକି ବିଟ୍ କରିଦେଉଛି।
ଗାଡ଼ି କିଣିବା କଥା ଭାବୁଛନ୍ତି କି? 2025ରେ କେଉଁ ଗାଡ଼ି କିଣିବେ? ଆଜ୍ଞା, 2025ରେ ପହଞ୍ଚିଲେଣି। ପେଟ୍ରୋଲ ଆପଣଙ୍କ ପାଖରେ ଅପସନ୍ ଅଛି, ପେଟ୍ରୋଲ ଗାଡ଼ି ନା ଇଭି ଗାଡ଼ି କିଣିବେ, ବେଷ୍ଟ ଅପସନ୍। ଚାଲନ୍ତୁ ଡିସ୍କସନ୍ କରିବା କେଉଁ ଗାଡ଼ି କିଣିଲେ ଆପଣ ଫାଇଦା ରହିବେ, ପେଟ୍ରୋଲ ଗାଡ଼ି ନା ଇଭି ଗାଡ଼ି। ତେବେ ଭାଇ, ପେଟ୍ରୋଲ ଗାଡ଼ି କିଣିଲେ ଜଣେ ଲାଭରେ ରହିବ ନା ଇଭି ଗାଡ଼ି କିଣିଲେ ଲାଭରେ ରହିବ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି 100% ଆପଣ ଲାଭରେ ରହିବେ। କିଛି କଷ୍ଟମରମାନଙ୍କର କୋଶ୍ଚିନ୍ ଅଛି ଯେ କି ପେଟ୍ରୋଲ ଗାଡ଼ିରେ ଆମେ ବେନିଫିଟ୍ ପାଇବୁ, ଇଭି ଗାଡ଼ିରେ ଆମେ ହଇରାଣ ହେବୁ ବୋଲି। ଏ କନସେପ୍ଟ ଭୁଲ। ଆପଣ ଯଦି ଗୋଟେ ଭଲ ଡିଲରରୁ ଗାଡ଼ି ଖଣ୍ଡେ କିଣୁଛନ୍ତି, ତାହେଲେ ଆପଣ ସର୍ଭିସ୍ ଯଦି ଭଲ ପାଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବାର ଟେନସନ୍ ନାହିଁ। ସେକେଣ୍ଡ ଜିନିଷ, ଆପଣ ଗୋଟେ ଇଭି ଗାଡ଼ି କିଣୁଛନ୍ତି, ସପୋଜ୍ ଆପଣଙ୍କର ଇଭି ଗାଡ଼ିଟେ କିଣିବେ, ଆପଣ 40,000ରୁ ଲୋକାଲ୍ ରେଞ୍ଜରେ ଆପଣ ଷ୍ଟାର୍ଟିଂ ହେଇଯିବ। କିନ୍ତୁ ଗୋଟେ ପେଟ୍ରୋଲ ଗାଡ଼ି ମିନିମମ୍ 1 ଲାଖ୍ ଇନଭେଷ୍ଟମେଣ୍ଟରେ ଆପଣ ଗାଡ଼ି ଖଣ୍ଡେ କିଣିବେ। ତା ସହିତ ଆପଣଙ୍କର ପ୍ରତିଦିନ ତେଲ ଫ୍ୟୁଲ୍ ଖର୍ଚ୍ଚ, ଆପଣଙ୍କର ରୋଡ଼ ଟ୍ୟାକ୍ସ ବି ଆପଣ ଦେବେ, ତା ସହିତ ଆପଣଙ୍କର ଇନ୍ସୁରାନ୍ସ ମାଣ୍ଡେଟୋରି। କିନ୍ତୁ ଆମ ଗାଡ଼ିରେ ଆପଣଙ୍କୁ ନା ଇନ୍ସୁରାନ୍ସ ନା RTO, କୌଣସି ଜିନିଷ ରିକ୍ୱାରମେଣ୍ଟ ନାହିଁ। ଲୋ ସ୍ପିଡ଼ ମଡ଼େଲ୍ ଆପଣଙ୍କର ଆରାମସେ ଆପଣ ଘରକୁ ନେଇକି ଯାଇପାରିବେ ୱିଥ୍ ଆପଣଙ୍କର ମାତ୍ର ଦିନକୁ ₹5 ଇନଭେଷ୍ଟମେଣ୍ଟ, ₹5 ଇନଭେଷ୍ଟମେଣ୍ଟରେ ଆପଣ ଗାଡ଼ି ଚଲେଇ ପାରିବେ, ଯେଉଁଟା ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟରେ। ଆଉ ଆପଣ ଯଦି ଦେଖିବେ କମ୍ପାରିଜନ୍, ସେଥିରେ ଆପଣଙ୍କର ପଲ୍ୟୁସନ୍ ଏମିତି ଅଛି, ଏଟା ନନ୍ ପଲ୍ୟୁସନ୍ ଫ୍ରି। ଆଉ ତା ସହିତ ଗାଡ଼ି ଆପଣଙ୍କର ନନ୍ ହାଜାର୍ଡ଼ିୟସ୍ ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଗାଡ଼ି ଆପଣଙ୍କର ଇଜିଲି ହ୍ୟାଣ୍ଡେଲେବୁଲ୍। ମାନେ ଯେକୌଣସି ଆପଣଙ୍କ ଘରରେ 18 ବର୍ଷର ଛୁଆ ହେଉ କି 70 ବର୍ଷର ଯେକୌଣସି ବୟସ୍କ ବ୍ୟକ୍ତି ହେଉ, ସମସ୍ତେ ଏ ଗାଡ଼ି ଆପଣ ଆରାମସେ ଚଲେଇ ପାରିବେ। ତ ଆପଣ ଯଦି ଗୋଟେ ଓଭରଅଲ୍ କମ୍ପାରିଜନ୍ କରିବେ ଇଭି ଭର୍ସେସ୍ ପେଟ୍ରୋଲରେ, ଆପଣ 100% ଆପଣଙ୍କର ଇଭି ଆପଣଙ୍କର ସେଇଠି ଆଗରେ ରହିବ, ପେଟ୍ରୋଲ କୌଣସି ମାତ୍ରାରେ ଆଗରେ ରହିବନି। ଆଉ ଏମିତି ଗଭର୍ଣ୍ଣମେଣ୍ଟର ଆପଣଙ୍କର ରୁଲ୍ ରେଗୁଲେସନ୍ ଆଗକୁ ଇମ୍ପୋଜ ହେଇ ହେଇ ଆସୁଛି। 2030 ସୁଦ୍ଧା ଆପଣଙ୍କର ଇଭି ମାର୍କେଟରେ ହିଁ ରହିବ, ପେଟ୍ରୋଲ ଗାଡ଼ିରେ ଆପଣଙ୍କର ଡିମାଣ୍ଡ କମିଯିବ ଅଟୋମେଟିକ୍।
ତାହେଲେ ପେଟ୍ରୋଲ ଯଦି ଆମେ ଇଭି ଗାଡ଼ି ନେଉଛେ, ତାହେଲେ ଇଭି ଗାଡ଼ିରେ କେଉଁ ବ୍ୟାଟେରୀଟା ଠିକ୍ ରହିବ?
ଇଭି ଗାଡ଼ିରେ ମୁଁ ପ୍ରତି କଷ୍ଟମରକୁ କହିବି, ଆପଣ ଯେଉଁ ସୋରୁମ୍ରୁ ଗାଡ଼ି ଖଣ୍ଡେ କିଣୁଛନ୍ତି ନା କାହିଁକି, ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣ ପରଚେଜ୍ କରନ୍ତୁ। କାରଣ ଲିଥିୟମ୍ରେ ଆପଣଙ୍କର 100% ଆପଣଙ୍କର ସର୍ଭିସ୍ ଆପଣ ପାଇପାରିବେ, ଯେକୌଣସି ଜାଗାରେ ହେଉ, ହଇରାଣ ହେବାର ପ୍ରଶ୍ନ ଉଠୁନାହିଁ। ଚାର୍ଜିଂ ଟାଇମ୍ କମ୍, ଆପଣଙ୍କର କଷ୍ଟ କଟିଂ ବହୁତ କମ୍ ରହିବ ଏବଂ ତା ସହିତ ଆପଣଙ୍କର ଗାଡ଼ି ଆପଣଙ୍କର ଗୋଟେ ଇଜିଲି ଆପଣଙ୍କର ହ୍ୟାଣ୍ଡେଲ୍ କରିବାକୁ ହେବ। ଆଉ ଅନ୍ୟ ଯେଉଁ ବ୍ୟାଟେରୀ ଆପଣଙ୍କର ମାର୍କେଟରେ ମିଳୁଛି, ଲିଡ୍ ଏସିଡ୍ ହେଉ କି ଯେକୌଣସି ଅନ୍ୟ ସେଲ୍ର ସବୁ ଗାଡ଼ି ହେଉ ମିଳୁଛି, ସେସବୁ ଆପଣ ପରଚେଜ୍ କରନ୍ତୁ ନାହିଁ। କଲେ ଆପଣଙ୍କର ଭବିଷ୍ୟତରେ 100% ହଇରାଣ ହେବେ, ଭାବିବାର ପ୍ରଶ୍ନ ଉଠୁନି।
ଆଚ୍ଛା, ପେଟ୍ରୋଲ ଗାଡ଼ି କିଣିଲେ ଆମକୁ ବେଶୀ ଥର ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ ନା ଇଭି ଗାଡ଼ି କିଣିଲେ ବେଶୀ ଥର ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ?
ଦେଖନ୍ତୁ, ଯଦି ଭଲ ବ୍ରାଣ୍ଡର ଭଲ ଗାଡ଼ି ଖଣ୍ଡେ କିଣୁଛନ୍ତି, ଆପଣଙ୍କର ପେଟ୍ରୋଲ ଗାଡ଼ି କଥା କହୁଛି, ସରି, ଇଭି ଗାଡ଼ି କଥା କହୁଛି, ତାହେଲେ ଆପଣଙ୍କୁ ସର୍ଭିସ୍ ଆପଣ ବର୍ଷକୁ ମ୍ୟାକ୍ସିମମ୍ 3ରୁ 4 ଥର ଯିବାକୁ ପଡ଼ିବ। କିନ୍ତୁ ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ବର୍ଷକୁ ମିନିମମ୍ 7ରୁ 8 ଥର ଯିବାକୁ ପଡ଼ିବ। କାରଣ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ପ୍ରତି 2 ମାସରେ, ତା ସହିତ ଆପଣଙ୍କର ଟାଇମ୍ ବେଲ୍ଟ ଚେଞ୍ଜ କରିବେ, କେତେବେଳେ ଆପଣଙ୍କର ଅନ୍ୟ ଆପଣଙ୍କର ବଗେରା ବଗେରା ଆପଣଙ୍କର ପ୍ରୋବ୍ଲେମ୍ ଅଛି। କିନ୍ତୁ ଇଭି ଗାଡ଼ିରେ ଆପଣଙ୍କର ମ୍ୟାକ୍ସିମମ୍ 2 ଟୁ 3 ଥର ଯିବାକୁ ପଡ଼ିବ, ବେଶୀ ନାହିଁ। 2ରୁ 3 ଥର ଆପଣଙ୍କର ଗଲେ ସେଇଟା ପୁଣି ମ୍ୟାକ୍ସିମମ୍ 400-500 ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣଙ୍କର ଯାଇକି ଆପଣ ସର୍ଭିସିଂ କରେଇକି ଆପଣ ଗାଡ଼ି ଆପଣ ଲଙ୍ଗ୍ ଲାଇଫ୍ ଚଲେଇ ପାରିବେ ଆରାମସେ।
ଆଚ୍ଛା, ଯଦି ଆପଣ ପେଟ୍ରୋଲ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ କରୁଛି ଯେ ଆପଣଙ୍କର କ'ଣ ଇଲେକ୍ଟ୍ରିକ୍ ବିଲ୍ ଯିବନି ସେମିତିକା?
ଇଲେକ୍ଟ୍ରିକ୍ ବିଲ୍ ଆପଣ ଯେଉଁ ଯିଏ କୋଶ୍ଚିନ୍ ଆପଣଙ୍କର ଠିକ୍ କୋଶ୍ଚିନ୍। ଗୋଟେ ଗାଡ଼ି ଆପଣଙ୍କର ପେଟ୍ରୋଲ ଗାଡ଼ି ଜଣେ କଷ୍ଟମର ପରଚେଜ୍ କରୁଛି, ପର୍ ଡେ ₹100 ୟୁଜ୍ କରୁଛି, ମ୍ୟାକ୍ସ ମାସକୁ ହେଇଗଲା 3000, ବର୍ଷକୁ ହେଇଗଲା 36,000। ଆପଣଙ୍କର ଗୋଟେ ଗାଡ଼ି ଯଦି ବର୍ଷକୁ 36,000 ଅଛି, ମୁଁ ଆପଣଙ୍କର କାଉଣ୍ଟର ଆନ୍ସର ଆପଣଙ୍କୁ ଦେଉଛି, ପର୍ ଡେ ଆପଣଙ୍କର ₹5, ମାସକୁ ଗଲା ଆପଣଙ୍କର ₹150। 150 ରୁପିଜ୍ରେ ଆପଣ ବର୍ଷକୁ କାଲକୁଲେଟ୍ କରନ୍ତୁ, ଆପଣ ମାକ୍ସିମମ୍ 2500ରୁ 3000, ମାନେ 2000, 2500ରୁ 3000 ଭିତରେ। ତ ଆପଣ 36,000କୁ ଲକ୍ଷ୍ୟ କରନ୍ତୁ, 3000କୁ ଲକ୍ଷ୍ୟ କରନ୍ତୁ, ଆକାଶ ପାତାଳ ଡିଫରେନ୍ସିଏସନ୍ ଆପଣଙ୍କର ହେଲା। ତ ଏଇ ଡିଫରେନ୍ସିଏସନ୍ ଆପଣ ଯଦି ଦେଖିବେ, ଇଭି ଗାଡ଼ି ଏଇଠି ଆପଣଙ୍କୁ 100% ପେଟ୍ରୋଲ ଗାଡ଼ିକି ବିଟ୍ କରିଦେଉଛି।
ଆଚ୍ଛା, ପେଟ୍ରୋଲ ଗାଡ଼ି ଯୋଉଠି ବି ଯଦି ଖରାପ ହେଲା, ପାଖରେ ଗ୍ୟାରେଜ ଅଛି।
ଆଜ୍ଞା।
ଇଭି ଗାଡ଼ି ଯଦି ଖରାପ ହେଲା, ପାଖରେ କୋଉଠି ଗ୍ୟାରେଜ ଅଛି?
100% ଆପଣଙ୍କର ଯେକୌଣସି ଡିଲର କିଣୁଛନ୍ତି, ଯଦି ଟ୍ରଷ୍ଟେଡ୍ ଡିଲର ହେଉଛି, ଆପଣ ଫୋନ୍ କରନ୍ତୁ, ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପିଲା ଯାଇକି ପହଞ୍ଚିଯିବେ, ଯଦି ଲୋକାଲ୍ ଏରିଆ ଭିତରେ ହେଇଛି।
ମାନେ ଗ୍ୟାରେଜ ଖୋଜିବା ଦରକାର ନାହିଁ?
ଗ୍ୟାରେଜ ଖୋଜିବା ଆବଶ୍ୟକ ପଡ଼ୁନି, କାରଣ ଆମର ଯେତିକି ଗାଡ଼ି ଆମେ ସେଲ୍ ଦେଉଛୁ, ସବୁ ଜାଗା ଗାଡ଼ିରେ ଆମେ ଯଦି ଆପଣଙ୍କର ଅନରୋଡ଼ ଖରାପ ହେଉଛି, ଲୋକାଲ୍ ଏରିଆ କଷ୍ଟମର ହେଉଛନ୍ତି କି ଏଇଠୁ 40-50 କିଲୋମିଟର ଡିଷ୍ଟାନ୍ସ, ଆମେ ପିଲା ସାଙ୍ଗେ ସାଙ୍ଗେ ପଠେଇକି ସର୍ଟ ଆଉଟ୍ କରାଉଛୁ। ଆଉ ଯଦି ଡିଷ୍ଟାନ୍ସ କଷ୍ଟମର ହେଉଛି, ତାହେଲେ ଆମେ ଗୋଟେ ଦିନ ଟାଇମ୍ ନେଉଛୁ, କାରଣ ଡିଷ୍ଟାନ୍ସକୁ ଯିବାକୁ ହିଁ ଟାଇମ୍ ଲାଗିବ।
ଗୋଟେ ରିସ୍କ ବି ଦେଖାଯାଏ, ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ ବି ଅନେକ ଥର ଦେଖାଯାଇଛି ତାଙ୍କର ଗାଡ଼ି ଜଳି ଯାଇଛି। ଇଭି ଗାଡ଼ି ଖାସ କରି ଦେଖାଯାଇଛି ଜଳି ଯାଇଛି, କିନ୍ତୁ ପେଟ୍ରୋଲ ଗାଡ଼ିରେ ଆମେ ସେଇଟା ଦେଖିନୁ।
ଗୋଟେ ଆପଣ ଯଦି କହିବେ, ଏଇ ଯେଉଁ ଜିନିଷଟା ଆପଣ କହିଲେ, ସେ କୋଶ୍ଚିନ୍ଟା ଆପଣ ଆନ୍ସର୍ ଦେଇଦେଉଛି। ମାର୍କେଟରେ ଆପଣ ଦେଖିବେ ବହୁତ କମ୍ପାନୀର ଗାଡ଼ି ଅଛି, ଲିଥିୟମ୍ ଆୟନ୍ ସେଲ୍ ୟୁଜ୍ ହେଉଛି, ବହୁତ ଜିନିଷ ସେଲ୍ ୟୁଜ୍ ହେଉଛି। କିନ୍ତୁ ଗୋଟେ ଭଲ ବ୍ରାଣ୍ଡର ଭଲ କ୍ୱାଲିଟିର ସେଲ୍, ଏଇ ଜିନିଷଟା ଆପଣଙ୍କର ମାର୍କେଟରେ ନାହିଁ। ସେ ଜିନିଷ ଆପଣଙ୍କର ମାର୍କେଟରେ ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁମାନଙ୍କ ଗାଡ଼ି ଜଳିଯାଇଛି, ସେମାନଙ୍କର ଆଇଦର ସେଫ୍ଟି ନର୍ମସ୍ ଫଲୋ କରିନାହାନ୍ତି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଭଲ ସେଲ୍ ୟୁଜ୍ କରିନାହାନ୍ତି। ଥାର୍ଡ଼ ଜିନିଷ, ଭଲ BMS ବି ୟୁଜ୍ କରିନାହାନ୍ତି। ଆପଣ ଯେଉଁ ବ୍ରାଣ୍ଡର ଜଳିବା କଥା କହିଲେ, ମୁଁ ସେଇଠୁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ଯେକୌଣସି ବ୍ରାଣ୍ଡ ଆପଣ କହୁଛନ୍ତି, ସେଇ ବ୍ରାଣ୍ଡ ଆମର ପର୍ଟିକୁଲାର ସେଇ ବ୍ରାଣ୍ଡର ଆମେ ସେଲ୍ ଏଇଠି ଦେଖିବୁ, ଆମ ପାଖରେ ଆଭେଲେବୁଲ୍ ଅଛି। ତ ସେଇ ବ୍ରାଣ୍ଡର ସେଲ୍ ଯଦି ଆପଣ ଦେଖନ୍ତୁ, ସେଇ ଗୋଟେ ସେଲ୍ ଆମ ପାଖରେ, ଗୋଟେ ସେଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଦେଖିବେ, EVE ବ୍ରାଣ୍ଡର, ଏସିଆର ବିଗେଷ୍ଟ ବ୍ରାଣ୍ଡ ଏଇଟା ଯେଉଁଟା ଆପଣଙ୍କର EVE ବ୍ରାଣ୍ଡର। ଏ ବ୍ରାଣ୍ଡର ଆପଣଙ୍କର ସେଲ୍ ଆମେ ୟୁଜ୍ କରୁଛୁ। ଆଉ ଏ ସେଲ୍ ଭିତରେ ଆପାସ ଏଇଥିପାଇଁ ଡିଫରେନ୍ସିଏସନ୍, ସେଲ୍ ଆପଣଙ୍କର ଦେଖିବେ କୌଣସି ପ୍ରକାର ସେଫ୍ଟି ନର୍ମ ନାହିଁ। ଏଥିରେ ଦେଖିବେ ଆପଣଙ୍କର ସେଫ୍ଟି ନର୍ମ ୟୁଜ୍ ହେଇଛି, ଯାହାଫଳରେ ସେଲ୍କୁ ସେଲ୍ ବାଜିଲେ ପ୍ଲସ୍ ମାଇନସ୍ ଯେତେବେଳେ ସ୍ପଟ୍ ୱେଲ୍ଡିଂ ହେବ, ସେତେବେଳେ ଆପଣଙ୍କର ସର୍ଟ ସର୍କିଟ୍ ହେବା ଚାନ୍ସେସ୍ ଅଛି। ତ ସେଥିପାଇଁ ଯଦି ସେଲ୍ ୟୁଜେସ୍ ହେବନି, ଏଇଟା ଫ୍ୟୁଚରରେ ଆପଣଙ୍କର 100% ପ୍ରୋବ୍ଲେମ୍ କରିବ। କାରଣ ଏମିତି ଷ୍ଟ୍ରିପିଂ ୟୁଜ୍ ହେଲେ ଇଏ ଷ୍ଟ୍ରିପିଂ ଆପଣଙ୍କର ଫ୍ୟୁଚରରେ ହଇରାଣ କରାଇବ କଷ୍ଟମର। ମୁଁ କ୍ୟାମେରା ଭାଇ କହିବି ଦେଖେଇଦେବି ପୁରା କ୍ଲିଅରଲି। ଦେଖନ୍ତୁ, ଏ ଷ୍ଟ୍ରିପିଂ ୟୁଜ୍ ହେଲେ, କିନ୍ତୁ ଏମିତି ଷ୍ଟ୍ରିପିଂ ହେଲେ ଇଏ ହଟିବାର ପ୍ରଶ୍ନ ଉଠୁନି, ଯେ ପର୍ଯ୍ୟନ୍ତ ବ୍ୟାଟେରୀ ଆପଣଙ୍କ ପାଖରେ ଅଛି। ତ ଆପଣଙ୍କର ଏଇଠି ଆପଣ ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ ଜିନିଷ, ସ୍ମାର୍ଟ BMS ଯଦି ୟୁଜ୍ ନ ହେଉଛି, ତାହେଲେ ସେ ବ୍ୟାଟେରୀ 100% ଜଳିବାର ଚାନ୍ସେସ୍ ଅଛି। ତ ଆପଣ ଭଲ କ୍ୱାଲିଟି, ଭଲ ବ୍ରାଣ୍ଡର ଯଦି ଗାଡ଼ି କିଣୁଛନ୍ତି, ସେଥିରେ ବି ଆପଣ ପଚାରନ୍ତୁ କେଉଁ ବ୍ୟାଟେରୀ ୟୁଜ୍ ହେଉଛି, ବ୍ୟାଟେରୀ କ'ଣ କ'ଣ ଜିନିଷ ବି ୟୁଜ୍ ହେଉଛି, ସବୁ ଜିନିଷ କ୍ଲିୟର ହୁଅନ୍ତୁ। ତ କ୍ଲିୟର ହେଇ ଗାଡ଼ି ଖଣ୍ଡେ କିଣନ୍ତୁ, ଜଳିବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା, ଆମେ ବହୁତ ଥର ଦେଖିଛୁ କେବେ ପେଟ୍ରୋଲ ଗାଡ଼ି ଭିଡ଼ା ହେଇକି ଯାଇନି, କିନ୍ତୁ ଅନେକ ଥର ଦେଖିଛୁ ଗୋଟେ ପର୍ଟିକୁଲାର ବ୍ରାଣ୍ଡର ଗାଡ଼ି, ମୁଁ ଦୁଇ ତିନି ଥର ଦେଖିଛି, ସେ ଗାଡ଼ିକୁ ଟଣା ହେଇକି ଯାଉଥାଏ, ଭିଡ଼ା ହେଇକି ଯାଉଥାଏ, ଠେଲି ଠେଲିକି ନେଉଥାନ୍ତି। ଇଭି ଗାଡ଼ି ଖାସ କରି।
ନାଇଁ, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା କହିଲେ ପର୍ଟିକୁଲାର ବ୍ରାଣ୍ଡ କାହିଁକି, ସବୁ ବ୍ରାଣ୍ଡର ଭିଡ଼ା ହେଇଛି ଆଜ୍ଞା। ଆମର ବି ଫାଷ୍ଟ ଫେଜ୍ରେ ଆମେ ଯେତେବେଳେ 2021ରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ, ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ଆମର ବି ଗାଡ଼ି କିଛି ଗାଡ଼ି ଭିଡ଼ା ବି ହେଇଛି। ଏଇଟା ମିଛ ଆପଣ ଲୁଚେଇବେ କାହିଁକି? ଜିନିଷ ଏଇଟା ପ୍ରାକ୍ଟିକାଲ ଜିନିଷ। ସବୁ ଜିନିଷର ଷ୍ଟାର୍ଟିଂ ଫେଜ୍ରେ କିଛି ନା କିଛି ହର୍ଡଲ୍ସ ଆସେ। ତ ସେ ସବୁ ଜିନିଷକୁ କ୍ରସ୍ କରିକି ଯିବାର ହେଉଛି ଆମର କର୍ତ୍ତବ୍ୟ। ଆମେ ଯେହେତୁ ଗୋଟେ ଗାଡ଼ିରେ କଷ୍ଟମର ଦେଉଛୁ, କେତେ ଭଲ ଗାଡ଼ି ଆମେ ଦେବୁ, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆମେ କେମିତି ଭଲ ଗାଡ଼ିଟେ ଖଣ୍ଡେ କଷ୍ଟମରକୁ ଦେବୁ। ତ ଏବେ ସେସବୁ ଜିନିଷ ମ୍ୟାକ୍ସିମମ୍ 90ରୁ 95% କ୍ରସ୍ ହେଇଗଲାଣି, ଆଉ ଏମିତି ଗାଡ଼ି ଭିଡ଼ା ନାହିଁ। ଆଉ ଯେଉଁ ବ୍ରାଣ୍ଡ କଥା କହୁଛନ୍ତି, ସେମାନଙ୍କର ମେ ବି କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରୁଥିବେ, ସେଥିପାଇଁ ତାଙ୍କ ଗାଡ଼ି ଭିଡ଼ା ହେଉଛି।
ଓକେ, କିନ୍ତୁ ଫାଇନାଲରେ ଆମେ ଯଦି ପହଞ୍ଚିବା, ତାହେଲେ ପେଟ୍ରୋଲ ଅପେକ୍ଷା ଯଦି ଆପଣ ଇଭି ଗାଡ଼ି କିଣୁଛନ୍ତି, ସେଭିଂ ସହିତ ପାଖରେ କିଛି ପଇସା ବି ରହିପାରିବ ନା କଣ?
100% ଆପଣ ସେଭିଂ ସହିତ କିଛି ପଇସା ଆପଣ ରଖିପାରିବେ ଏବଂ ତା ସହିତ ଆପଣଙ୍କର ଗାଡ଼ି ଯେଉଁଟା ଆପଣ ଘରେ ସମସ୍ତଙ୍କର କାମରେ ଲାଗିପାରିବ। ଗୋଟେ ପେଟ୍ରୋଲ ଗାଡ଼ି ଥିଲେ ଘରେ ବାପା ମାଆଙ୍କୁ ଭାବିବାକୁ ପଡ଼ୁଥିଲା ଯେ ପିଲାକୁ ଗାଡ଼ି ଦେବେ ନା ଦେବେନି, ଟ୍ରାଫିକ୍ ଧରିବ, କ'ଣ କରିବ, XYZ ସବୁ ଜିନିଷ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଇଭି ଗାଡ଼ିରେ ଆପଣ ସେମିତି ନାହିଁ। ଆପଣ ଚାହିଁଲେ ତାକୁ ସ୍ଲୋ ସ୍ପିଡ଼ କରିକି ପିଲାକୁ ଦେଇପାରିବେ, ଆପଣ ନିଜେ ବି ହାଇ ସ୍ପିଡ଼ କରିକି ଚଲେଇ ପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ୟୁଜ୍ କରିବେ।